Friends, welcome to my YouTube channel. ତ ପିଲାମାନେ, ଆଜିର ତୁମର ଯେଉଁଟାକି ଜେନେରାଲ ସାଇନ୍ସର ବିଜ୍ଞାନ କ'ଣ ନା ଏକ୍ଜାମ୍ ସରିଯାଇଛି, ଯେଉଁଟାକି 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କାହାର କେତେ ରେଜଲ୍ଟ ଅଛି ଦେଖିବ, ଠିକ୍ ଅଛି? 50ରୁ କାହାର କେତେ ମାର୍କ ଆସିଲା ଦେଖିବ ଏବଂ କମେଣ୍ଟରେ ବି ଜଣାଇବ କାହାର କେତେ ଆସିଲା, ଠିକ୍ ଅଛି? ଯେଉଁଟାକି ଆମେ ସେଟ୍ ସି, ଓକେ, ସେଟ୍ ସିର ଆମେ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ସେଟ୍ ଏ, ସେଟ୍ ବି ଏବଂ ସେଟ୍ ଡି ଏହିଭଳିଆ ଏକା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଖାଲି ନମ୍ବର ଚେଞ୍ଜ ଅଛି। ଓକେ, ତମେ ଦେଖିକିରି କାହାର କେତେ ରେଜଲ୍ଟ ରହିଲା ଜଣାଇବ। ଓକେ, ତ ଦେଖିବା କେତେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 1 ଅଛି, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? କେଉଁ ଦର୍ପଣ ପାଇଁ ନା ଅପସନ୍ ଡି, ଉପରୋକ୍ତ ସମସ୍ତ ଦର୍ପଣ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 2, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? କେଉଁଠି ନା ଅପସନ୍ ଏ, ଦର୍ପଣ ବକ୍ରତା କେନ୍ଦ୍ରଠାରେ। ନେକ୍ସଟ କ୍ୱେଶ୍ଚିନ୍ 3, ଧଳା ଆଲୋକ ବାୟୁର ଏକ ଗ୍ଲାସ୍ ପ୍ରିଜମରୁ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାର ଥାଏ? ଅପସନ୍ ଏ, ଲାଲ। ନେକ୍ସଟ କ୍ୱେଶ୍ଚିନ୍, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ନା ଅପସନ୍ ବି, ନରମ ଲୁହା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବିଦ୍ୟୁତ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ଅପସନ୍ ଡି, ଓମ୍ ଓ ଏମ୍ପିୟର। ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁର ସ୍ୱଚ୍ଛପଟଳ ପଛରେ ଥିବା କଳା ମାଂସର ବସ୍ତୁକୁ କ'ଣ କୁହାଯାଏ? ଅପସନ୍ ସି, କନୀନିକା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ନା option C. Okay, next 8 number ହେଉଛି, ନିମ୍ନୋକ୍ତ ରକ୍ତ ମଧ୍ୟରୁ କେଉଁଟି ଠିକ୍ ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖ? କେଉଁଟି ନା ଅପସନ୍ ସି, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ଓକେ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ନୂଆ କରି ଆସିଛ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଓକେ, 9 ନମ୍ବର ଦେଖିବା, କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ନା ଅପସନ୍ ସି, ତିନୋଟି। ଓକେ, ତ 10 ନମ୍ବର ହେଉଛି କ'ଣ? ବିଦ୍ୟୁତ ବହନ କରୁଥିବା ସୋଲନଏଡ୍, ଓକେ, ବିଦ୍ୟୁତ ବହନ କରୁଥିବା ସୋଲନଏଡ୍ ମଧ୍ୟ ଭାଗରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୁଏ? ନା ଅପସନ୍ ଏ, ଅକ୍ଷ ସହ ସମାନ୍ତରାଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 11 ହେଉଛି, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସମାନ ଅଟେ? 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ ଅଟେ? ନା 3.6 into 10 to power 6 joule. Okay, next ହେଉଛି 12 କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? କେଉଁଟି ନା ଅପସନ୍ ଏ, ଯେଉଁଟାକି W by IT। Okay, W ହେଉଛି ୱେଟ୍, କମା I ହେଉଛି କ'ଣ? Current into time. Okay, next question ହେଉଛି 13, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ନା option D, 10 to power 6। Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର? ଲେନ୍ସର ସୂତ୍ର ହେଉଛି କ'ଣ ନା option B, 1 by V minus 1 by U equal 1 by F। Okay, next point କ'ଣ ଦେଖିବା ନା ଆଲୋକ କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ନା ଅପସନ୍ ସି, ବିଚ୍ଛୁରଣ ଗୁଣ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରିଜମ୍ ଆଲୋକ କହିଛି? ନା ଅପସନ୍ ବି। ଓକେ, ପ୍ରିଜମ୍ ହେଉଛି ଅପସନ୍ ବି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରେ ବ୍ୟାସକୁ କ'ଣ କୁହାଯାଏ? ନା ଅପସନ୍ ସି, ଦ୍ୱାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ତ ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ନା ଅପସନ୍ ବି, ଆଭାସୀ ଓ ସଳଖ ହେବ। ଓକେ ପିଲାମାନେ, ଯେଉଁମାନେ ନୂଆ କରି ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 19 ନମ୍ବର କ୍ୱେଶ୍ଚିନ୍ କ'ଣ ନା ବିଦ୍ୟୁତ ସ୍ରୋତ ଉତ୍ପନ୍ନ ପାଇଁ ବ୍ୟବହୃତ ଉପକରଣକୁ କ'ଣ କୁହାଯାଏ? ନା ଜେନେରେଟର। ନେକ୍ସଟ 20 ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନା option D. Okay, option A, 1 dioptre equal 1 by metre। ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବକ ପ୍ରକୃତି କିପରି ହୁଏ? ନା ଅପସନ୍ ଡି, ବାସ୍ତବ ଓଲଟା। ନେକ୍ସଟ, ଲଘୁପତନ ହୋଇଥିବା ପରିବର୍ତ୍ତରେ ବିଦ୍ୟୁତ ପ୍ରବାହ କିପରି ରହେ? ନା ବଢ଼ିଯାଏ। ନେକ୍ସଟ 23 ନମ୍ବର, ଦକ୍ଷିଣହସ୍ତ ବୁଢ଼ାଙ୍ଗୁଳି ନିୟମ ଅନୁସାରେ ବୁଢ଼ାଙ୍ଗୁଳି କାହାର ଦିଗକୁ ସୂଚାଏ? ଅପସନ୍ ଡି, ବିଦ୍ୟୁତ ସ୍ରୋତ ଦିଗକୁ। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ନା ଅପସନ୍ ବି, 1800 ସି। ଓକେ, ଯେଉଁଟାକି କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ନା ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ। ତ ପିଲାମାନେ, 25ର କ'ଣ ଜେନେରାଲ ଆମର କ'ଣ ଫିଜିକାଲ ସାଇନ୍ସର ସରିଯାଇଛି। ଓକେ, 25 MCQ ସରିଯାଇଛି। ତ ପିଲାମାନେ, କାହାର କେତେ ଆନ୍ସର ରହିଲା, ତ ପିଲାମାନେ କମେଣ୍ଟ କରି ବତେଇବ। ଓକେ, ଏବେ ଦେଖିବା ଖ ବିଭାଗ, ଯେଉଁଟାକି ଲାଇଫ୍ ସାଇନ୍ସ ମାନେ ଜୀବ ବିଜ୍ଞାନ। ଓକେ, ତ 26 ଦେଖିବା, କେଉଁ ଆନ୍ତର୍ଜାତୀୟ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛି? ନା ଅପସନ୍ ଡି, IUCN। Okay, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡେସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା? ନା option D, anthracite. Okay, next question ହେଉଛି, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣକୁ କେଉଁ ନିୟମ ପ୍ରତିପାଦନ ହେଲା? ନା ଅପସନ୍ ଡି, ସ୍ୱାଧୀନ ଅପବିହନ ନିୟମ। ଓକେ, କେଉଁଟି ଗୁରୁ ପରମାଣୁ ନୁହେଁ? ନା ଅପସନ୍ ବି, ଉଦଜାନ ଗୁରୁ ପରମାଣୁ ନୁହେଁ। ନେକ୍ସଟ, ଡେସ୍ ଏକକ ନବୀକରଣ ଅଯୋଗ୍ୟ ଶକ୍ତି? ପେଟ୍ରୋଲିୟମ। ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ ଶକ୍ତି। ଓକେ।
ତ ନେକ୍ସଟ 31 ହେଉଛି, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରର ମାଳି ଭଳି ପିଣ୍ଡ ପ୍ରସ୍ତୁତି କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ନା ଅପସନ୍ ଡି ରାଇଜୋବିୟମ୍। ନେକ୍ସଟ ହେଉଛି, ନିମ୍ନଲିଖିତ କେଉଁଟି ଏକ ଜୈବ ଅନବମତିକ୍ଷମ ପଦାର୍ଥ ଡେସ୍? ଅପସନ୍ ହେଉଛି ଡି ପନିପରିବା। ଓକେ, ନେକ୍ସଟ ହେଉଛି 33, ବିବର୍ତ୍ତନ ସମ୍ପର୍କିତ ଆନୁଧିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ? ନା ଉପରୋକ୍ତ ସମସ୍ତ ଉପରେ ଆଧାରିତ। ନେକ୍ସଟ 34, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ୍ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ଅପସନ୍ ବି ନାଭିକୀୟ ଶକ୍ତି। ନେକ୍ସଟ 35, ମଣିଷର କୋଷରେ ଥିବା ଲିଙ୍ଗ ଗୁଣସୂତ୍ରର ସଂଖ୍ୟା? ନା ଏକ ଯୋଡ଼ା। ନେକ୍ସଟ 36 ହେଉଛି, 2004 ମସିହାରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଥିଲା? ନା ଅପସନ୍ ଡି ଜାତୀୟ ଜୈବ ବିବିଧତା ଆଇନ। ନେକ୍ସଟ ହେଉଛି 37, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ନା ଅପସନ୍ ସି ଜର୍ମାନ ଦେଶ। ନେକ୍ସଟ 38, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରେ F2 ଗଛଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ନା ଅପସନ୍ ସି 9:3:3:1। Okay, next ହେଉଛି 39, ପରିସଂସ୍ଥାର ଉତ୍ପାଦନ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? ନା 10 କ୍ୟାଲୋରି। ନେକ୍ସଟ ହେଉଛି 48, ଓଡ଼ିଶାରେ କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? Option C Chandaka. Next 41 କ'ଣ, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ନା ଅପସନ୍ ଡି ଜଙ୍ଗଲ ପରିସଂସ୍ଥା। 42 କ'ଣ ହେବ? ନା ଦୁଇଟି ଭିନ୍ନ ବିକଳ୍ପ କାରକ ଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ ଓ ଅନ୍ୟର ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ? ନା ଅପସନ୍ ବି ପ୍ରଭାବୀ ଗୁଣନୀତି। ଓକେ, ନେକ୍ସଟ 43 କ'ଣ, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରିଛି? ନା ଅପସନ୍ ବି ସରୀସୃପ ଓ ବିହଙ୍ଗ। ନେକ୍ସଟ, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସ ଡେସ୍ ର ଏକକ ଉଦାହରଣ? ନା ଅପସନ୍ ଡି ଅବଶେଷାଙ୍ଗ। ନେକ୍ସଟ ହେଉଛି 45, ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ନା ଅପସନ୍ ଡି ଯବକ୍ଷାରଜାନ। ନେକ୍ସଟ 46, ଉପଜାତୀୟ ଲକ୍ଷଣର ଉତ୍ତରାଧିକାର ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ନା option D Lamarck. Okay, 47 କ'ଣ ହେଉଛି? ନା ଗୋଟିଏ ଖାଦ୍ୟ ଶୃଙ୍ଖଳାରେ ଉତ୍ପାଦକ ଶ୍ରେଣୀର ଜୀବମାନଙ୍କ କେଉଁ ଖାଦ୍ୟ ସ୍ତରରେ ଦଖଲ କରିଛନ୍ତି? ନା ଅପସନ୍ ଏ ପ୍ରଥମ ଖାଦ୍ୟ ସ୍ତର। ନେକ୍ସଟ 48, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟକ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? ନା option A Charles Elton. Next 49, କେଉଁ ପ୍ରାଣୀମାନେ ମେସୋଜୋଇକ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରି ନ ପାରି ବିଲୁପ୍ତ ହୋଇଗଲେ? ନା option D dinosaur. Next 40 last question, solar ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? Option A aluminium. ତ ପିଲାମାନେ, thank you.